ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବାକୁ ଯାଉଛେ, ଯାହାକି ଘଟିଥିଲା ଜଣେ ଝିଅ, ଯାହାଙ୍କ ନାଁ ପୂଜା, ତାଙ୍କ ସହିତ। ସିଏ ଏଇ ଏକ୍ସପିରିଏନ୍ସଟିକୁ ଇଣ୍ଟରନେଟରେ ପ୍ରକାଶ କରିଛନ୍ତି ଆଣ୍ଡ ତାକୁ ମୁଁ ପଢ଼ିକି ଆଜି ଆପଣମାନଙ୍କୁ ଶୁଣେଇବି। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ପୂଜାଙ୍କ କହିବା ଅନୁସାରେ ଗୋଟେ ଦିନ ତାଙ୍କ ସାଙ୍ଗର ବାର୍ଥଡେ ଥିଲା। ସେ ଆଉ ତାଙ୍କର ଦୁଇ ସାଙ୍ଗ, ତିନି ସାଙ୍ଗ ମିଶି ଚତୁର୍ଥ ସାଙ୍ଗର ବାର୍ଥଡେକୁ ଯାଇଥିଲେ। ଆମେ ନାଁ ରଖିକି କନଫ୍ୟୁଜ୍ ହେବା ନାହିଁ, ନର୍ମାଲ କହିଦେବା ଯେ ପୂଜା ଆଣ୍ଡ ତାଙ୍କ ପଡ଼ୋଶୀରେ ଦୁଇ ଜଣ ଝିଅ ରହୁଥିଲେ, ଯିଏକି ପୂଜାର ସାଙ୍ଗ। ପୂଜା ସେ ଦୁଇ ଝିଅଙ୍କ ସହିତ ମିଶି ତାର ଅନ୍ୟ ଏକ ସାଙ୍ଗ ବାର୍ଥଡେ ପାଇଁ ଯାଇଥିଲା। ବାର୍ଥଡେ ସେଲିବ୍ରେସନ୍ କରି ସେମାନେ ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ପୂଜା ଆଉ ଦୁଇ ଝିଅ ଡିସାଇଡ଼୍ କଲେ ଯେ ସେ ଦୁଇ ଜଣ ଘରକୁ ନ ଯାଇ ଆଜି ପୂଜା ଘରେ ରହିଯିବେ। ପୂଜା ଘରେ ରହି ମୁଭି ଦେଖିବେ, ପାର୍ଟି କରିବେ, ଏଟସେଟ୍ରା ଏଟସେଟ୍ରା। ତ ତାଙ୍କ ଡିସିସନ୍ ଅନୁସାରେ ତିନି ଜଣ ଯାକ ଆସିଲେ ପୂଜା ଘରକୁ। ପୂଜା ଘରେ ସେଦିନ ତାଙ୍କ ବାପା ନଥିଲେ, କେବଳ ଥିଲେ ତାଙ୍କ ମା। ତେଣୁ ଏମାନଙ୍କୁ ବି ଆହୁରି ଟିକେ ସହଜ ହେଇଗଲା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବା ପାଇଁ। ପୂଜା, ଯଦି ଆମେ ଏ କାହାଣୀ ପାଇଁ ଆଉ ଟିକେ ସରଳ କରିଦେବା, ଆଉ ଦୁଇ ଜଣଙ୍କ ନାଁ ଦେଇଦେବା, ଜଣଙ୍କ ନାଁ ଦେଇଦେବା ଲିଜା ଆଉ ଜଣଙ୍କ ନାଁ ଦେଇଦେବା ରାକ୍ଷୀ। ତ ପୂଜା, ଲିଜା, ରାକ୍ଷୀ ଏବେ ତିନି ଜଣ ଆସି ପହଞ୍ଚିଲେ ପୂଜା ଘରେ। ପୂଜା ଘରେ ତାଙ୍କର ପୂଜା ଆଉ ରାକ୍ଷୀ ଦୁଇ ଜଣ ତାଙ୍କ ବାଲକୋନିରେ ବସି ଏକ ହରର ମୁଭି ଦେଖୁଥାନ୍ତି। ଲିଜା ଯିଏ, ସେ ପୂଜା ରୁମ୍ରେ ବସି କାହା ସହିତ ଫୋନରେ କଥା ହେଉଥାଏ। ରାତି ଆସି ପ୍ରାୟ ହେଲାଣି 2:30, 3ଟା ହେବାକୁ ଆଉ ଅଧଘଣ୍ଟା 15 ମିନିଟ୍ ବାକି ଅଛି। ତେବେ ଯେତେବେଳେ ପୂଜା ଆଉ ରାକ୍ଷୀ ବସି ମୁଭି ଦେଖୁଥାନ୍ତି, ତାଙ୍କୁ ଫିଲ୍ ହେଲା ତାଙ୍କ ଆଖି ଆଗରେ କିଛି ଗୋଟେ ଆଲୋକ ବେଗରେ, ମାନେ ଗୋଟେ ଫ୍ଲାସ୍ ଲାଇଟ୍ ଯେମିତି କୁହନ୍ତି, ସଡନ୍ ପାସ୍ କରିଗଲା। ସେ ଯେତେବେଳେ ନୋଟିସ୍ କରିବାକୁ ବାହାରିଲେ, ମାନେ ରିଅଲାଇଜ୍ କଲେ ତାଙ୍କ ଆରାଉଣ୍ଡରେ କିଛି ଘଟିଛି, ସେତେବେଳେ ସେ କିଛି ଦେଖିବାକୁ ପାଇଲେନି ଯେ ଫ୍ଲାସ୍ ଲାଇଟ୍ ଆସିଲା କେଉଁଠି, ଗଲା କେଉଁଠି, କିଏ ସିଏ। ଠିକ୍ ସେହି ମୁହୂର୍ତ୍ତରେ ଯେତେବେଳେ ଫ୍ଲାସ୍ ଲାଇଟ୍ ପାସ୍ କରିଯାଇଛି, ଆଣ୍ଡ ସେ ଫ୍ଲାସ୍ ଲାଇଟ୍ ଏମିତି ପାସ୍ କଲା ଯେ ଯେଉଁ ବାଲକୋନିରେ ସେମାନେ ବସିଥାନ୍ତି ଆଣ୍ଡ ସେଇ ବାଲକୋନିଟା ଲାଗିକି ରହିଛି ପୂଜା ରୁମ୍କୁ, ଯାହା ଭିତରେ କି ବସିଛି ଲିଜା, ଫୋନ୍ରେ କଥା ହେଉଛି। ତ ସେ ଫ୍ଲାସ୍ ଲାଇଟ୍ର ଡିରେକ୍ସନ୍ ଏମିତି ହେଲା ଯେ ବାହାରୁ ଫ୍ଲାସ୍ ଲାଇଟ୍ ଆସି ୟାଙ୍କ ସାମ୍ନା ଦେଇ ପୂଜା ରୁମ୍ ଭିତରକୁ ପଳେଇଲା, ଯୋଉଠି ବସିଛି ଲିଜା, ଫୋନ୍ରେ କଥା ହେଉଛି। ଯେତେବେଳେ ଏ ଦୁଇ ଜଣ ରିଅଲାଇଜ୍ କଲେ ଏମିତି କିଛି ଘଟିଯାଇଛି, ହଠାତ୍ ତାଙ୍କୁ ଶୁଭିଲା ଲିଜାର ଚିତ୍କାର ରୁମ୍ ଭିତରୁ। ସେ ଜୋରେ ଚିଲେଇବାକୁ ଲାଗିଲା। ଏବେ ପୂଜା ଆଉ ରାକ୍ଷୀ ବ୍ୟସ୍ତ ହେଇ ଯେତେବେଳେ ତା ରୁମ୍କୁ ଯାଇଛନ୍ତି, ଦେଖିଛନ୍ତି ଲିଜା ହାତରେ ଫୋନ୍ଟି ଧରି ଗୋଟେ ପଣେ ଥରୁଛି। ଯେତେବେଳେ ପୂଜା ଆଉ ରାକ୍ଷୀ ଯାଇକି ଲିଜାକୁ ପଚାରନ୍ତି, ଆଣ୍ଡ ଲିଜାର ଏଭଳି ଅବସ୍ଥା ଦେଖି ତାକୁ ପଚାରିଲେ ଯେ ଆକ୍ଚୁଆଲି ଘଟିଲା କ'ଣ, ତ ସେ କହିଲା, ମୁଁ ଯେତେବେଳେ ଫୋନରେ କଥା ହେଉଥିଲି, ମୋତେ ହଠାତ୍ ମୋର ପେରିଫେରାଲ ଭିଜନରେ ଦେଖାଗଲା କିଏ ଗୋଟେ ଲାଇଟ୍ ଟାଇପ୍ର ଗୋଟେ ଚମକିବା, ଗୋଟେ ଚମକୁଥିବା ସ୍ୟାଡୋ, ମାନେ ସ୍ୟାଡୋ ଯେମିତିକି କଳା, ବଟ୍ ସେ କଳା ନୁହଁ, ସେ କିଛି ଗୋଟେ ଚମକିଲା ପରି, ଦୁଇଟି ଆଖି ପରି ଚମକୁଥିବା ଜିନିଷ ମୋତେ ଏକ ଲୟରେ ଅନେଇଛି ରୁମ୍ର ଗୋଟେ କର୍ଣ୍ଣର। ଆଜି ଯାଏଁ ବି ସେ ରହସ୍ୟ ଉପରୁ ପରଦା ଉଠି ପାରିଲା ନାହିଁ। ପୂଜା ବେଳେବେଳେ ଭାବନ୍ତି ଯେ ମେ ବି କୌଣସି ରୋଡ଼ରେ ଗାଡ଼ି ଯାଉଥିବା ବେଳେ ସେ ଗାଡ଼ିର ହେଡ଼ଲାଇଟ୍ କେଉଁଠି ରିଫ୍ଲେକ୍ଟ ହେଇକି ତାଙ୍କ ଆଡ଼କୁ ଆସିଛି। ବଟ୍ ସେ ଆଉ ଗୋଟେ କଥା ମଧ୍ୟ ଭାବନ୍ତି, ସେ ତ 8 ନମ୍ବର ଫ୍ଲୋରରେ ରୁହନ୍ତି, ଯଦି ଗୋଟେ ଗାଡ଼ିର ଲାଇଟ୍ ରିଫ୍ଲେକ୍ଟ ବି ହେବ ତ ଏତେ ହାଇଟ୍ରେ ତ ହେବନି ନା। ଆଉ ଦ୍ୱିତୀୟ କଥା ବି ଭାବନ୍ତି, ମେ ବି କାହାର ଗୋଟେ ଫ୍ଲାସ୍ ଲାଇଟ୍, ମାନେ କାହାର ଗୋଟେ ଟର୍ଚ୍ଚ ପଡ଼ିଯାଇଥିବ ତାଙ୍କ ଆଗରେ, ମେ ବି ସେଇଟା ଘଟିପାରେ। ବଟ୍ ସେ ଏଇଟାକୁ କେବେ ଏକ୍ସପ୍ଲେନ୍ କରିପାରିନାହାନ୍ତି ଯେ ରୁମ୍ ଭିତରେ ଲିଜାଙ୍କ ସହିତ ଯାହା ଘଟିଲା, ମାନେ ତାଙ୍କୁ କିଏ ଏକ ଲୟରେ ଅନେଇଥାଏ, ଚମକୁଥିବା ଦୁଇ ଆଖି, ତାହାର ଏପର୍ଯ୍ୟନ୍ତ ଏକ୍ସପ୍ଲେନେସନ୍ ମିଳିପାରିନି। ଏଇଟା ତାଙ୍କ ଜୀବନରେ ଘଟିଥିଲା ଗୋଟେ ପାରାନର୍ମାଲ ଇନସିଡେଣ୍ଟ ତାଙ୍କ ଅନୁସାରେ। ମୁଁ ଜାଣିନି ଏଥିରେ କେତେ ସତ ଅଛି, କେତେ ମିଛ ଅଛି। ଆକର୍ଡ଼ିଂ ଟୁ ହର୍, ସିଏ କହିବା ଅନୁସାରେ ଏହା ହେଉଛି ତାଙ୍କ ଜୀବନର ଏକ ପାରାନର୍ମାଲ ଇନସିଡେଣ୍ଟ। ଆପଣଙ୍କୁ କ'ଣ ଲାଗୁଛି, ସେ ଏଣ୍ଟିଟି କ'ଣ ହେଇପାରେ, କିଏ ହେଇପାରେ, କାହିଁକି, କିମ୍ବା ଆପଣ ସେଇ ଟାଇପ୍ର କିଛି ଏଣ୍ଟିଟିକୁ ଜାଣିଛନ୍ତି କି, ଯିଏ ଲାଇଟ୍ ପରି ଚମକୁଥିବ ଆଉ ସ୍ପିଡ଼ରେ ଗତି କରୁଥିବ ଆଉ ତାର ଆଖି ଦୁଇଟି ଲାଇଟ୍ ପରି ଜଳୁଥିବ?
ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye, good bye, bye.